କୁଜଙ୍ଗ ବଳରାମପୁରରେ ଜନୈକ ବ୍ୟକ୍ତିକୁ ଚାକିରି କରାଇଦେବା ନାମରେ ଟଙ୍କା ଠକେଇ ଅଭିଯୋଗ। ଥାନାରେ ଏତଲା ପ୍ରାପ୍ତ ଖବର ଅନୁଯାୟୀ, କୁଜଙ୍ଗ ଥାନା ଅନ୍ତର୍ଗତ ବଳରାମପୁରର ଅଶୋକ କୁମାର ଗୋଛାୟତ ଚାକିରି ଆଶାରେ ବାଗେଇ ଅଞ୍ଚଳର କାଳନ୍ଦୀ ପ୍ରଧାନଙ୍କୁ 50,000 ଟଙ୍କା ଦେଇଥିଲେ। କମ୍ପାନୀରେ ଚାକିରି କରାଇଦେବା ପାଇଁ କାଳନ୍ଦୀ ପ୍ରଧାନ ମଧ୍ୟ ଅଶୋକ କୁମାର ଗୋଛାୟତଙ୍କ ଠାରୁ 50,000 ଟଙ୍କା ନେଇଥିଲେ। କିନ୍ତୁ ପରିତାପର ବିଷୟ ଯେ ଏପର୍ଯ୍ୟନ୍ତ ଚାକିରି ପାଇପାରିଲେ ନାହିଁ ଅଶୋକ। ଏନେଇ ଅଶୋକ ବହୁବାର କାଳନ୍ଦୀଙ୍କ ଘରକୁ ଯାଇ ଫେରିବାରୁ ହଠାତ୍ ଦିନେ ବାଟରେ ଦେଖା ହେବାରୁ କାଳନ୍ଦୀକୁ ଅଶୋକ ଟଙ୍କା ଫେରସ୍ତ ପାଇଁ କହିବାରୁ କାଳନ୍ଦୀ ପ୍ରଧାନ ଅଶୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରି ଟଙ୍କା ନେଇନାହିଁ ବୋଲି କହିଥିଲେ, ଯାହାକୁ ସହଜରେ ହଜମ କରିପାରିନଥିଲେ ଅଶୋକ। ଅଶୋକଙ୍କ ଚଳିବା ଅସ୍ୱଚ୍ଛଳ ଥିବାବେଳେ ଚାକିରିଟିଏ ପାଇଁ ଟଙ୍କା ସୁଧକୁ ଆଣିଥିଲେ, ଯାହା ଏପର୍ଯ୍ୟନ୍ତ ଟଙ୍କାର ସୁଧକୁ ଦେବା ପାଇଁ ଅକ୍ଷମ ହୋଇପଡ଼ିଲେଣି। ଶେଷରେ ଏ ମାମଲାକୁ କେନ୍ଦ୍ର କରି ନ୍ୟାୟ ପାଇବା ଆଶାରେ ଅଶୋକ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ଅଶୋକ କୁମାର ଗୋଛାୟତ।
ଆପଣ ଯେଉଁ ଆଜି ଏଠି ଆସି ଯେଉଁ ଅଭିଯୋଗ କରିଛନ୍ତି ବା ପଇସା ଠକେଇ ହେଇଛି, ତ କେମିତି ଆପଣଙ୍କଠୁ ଟଙ୍କା ନେଲେ, କେମିତି କ'ଣ ନେଲେ, ସେ ବିଷୟରେ କ'ଣ କହିବେ?
କାଳିଆ ପ୍ରଧାନ ମୋ ପାଖରୁ କାମ ଦେବ ବୋଲି ପଇସା ନେଇଥିଲେ।
ମାନେ କି କାମ ଦେବେ ବୋଲି?
ରିଫାଇନାରୀ।
କେତେ ଜଣଙ୍କୁ ନେଇ କାମ ଦେବେ ବୋଲି ଆପଣଙ୍କୁ?
10 ଜଣ ନେଇକି।
କେତେ ଟଙ୍କା ଆପଣଙ୍କଠୁ ନେଇଛନ୍ତି?
60,000।
ତ ଏବେ ଏ ପର୍ଯ୍ୟନ୍ତ କ'ଣ ପଇସା ଫେରିଛନ୍ତି ନା ଫେରିନାହାନ୍ତି?
ନା, ଫେରି ନାହାନ୍ତି।
କ'ଣ କହୁଛନ୍ତି?
କ'ଣ କହିବି, ମୋ ପଇସାଟା ମିଳିବା ଦରକାର।
ଯଦି ଆପଣଙ୍କୁ ସେ କାଲି ସକାଳୁ ନଦେଲେ ପଇସା, ଆପଣ କ'ଣ କରିବେ?
ମୁଁ ଆତ୍ମହତ୍ୟା କରିବି।
ମୋ ନାଁ ବିକ୍ରମ ଗୋଛାୟତ।
ଅସୁବିଧା ଆପଣ କ'ଣ ହେଇଛି?
ମୋ ଅସୁବିଧା ଏଇଆ ଯେ ମୁଁ 50,000 ଦେଇଥିଲି ଅଶୋକ ଗୋଛାୟତଙ୍କୁ ଚାକିରି ପାଇଁ। ଦୀର୍ଘ 6 ମାସ ହେଲାଣି ମୋତେ ଚାକିରି ମିଳିନି କି ମୋତେ ପଇସା ମିଳିନି। ମୋର ପଇସା ଦରକାର।
ଯଦି ଆପଣଙ୍କୁ କାଲି ଅଶୋକ ଗୋଛାୟତ ନ ଦିଅନ୍ତି, ଆପଣ କ'ଣ କରିବେ?
ମୁଁ ତାଙ୍କ ଘର ସାମ୍ନାରେ ବସିବି। ଯେଉଁ ପର୍ଯ୍ୟନ୍ତ ପଇସା ନ ମିଳିଛି, ମୁଁ ତାଙ୍କ ଘର ସାମ୍ନାରେ ବସିବି।
ଆପଣ କ'ଣ ପାଇଁ ଦେଇଥିଲେ?
ଚାକିରି ପାଇଁ ଦେଇଥିଲି।
ମାନେ କେଉଁ ଚାକିରି କରିବେ, କେଉଁଠି କରିବେ ବୋଲି ଦେଇଥିଲେ?
କମ୍ପାନୀରେ ଚାକିରି କରିବାକୁ ମୋତେ କହିଥିଲେ। କମ୍ପାନୀ କେଉଁ କମ୍ପାନୀ ତ ମୁଁ ଜାଣିନି, ମୋତେ କିନ୍ତୁ ହେଲା ଅଏଲ୍ ରିଫାଇନାରୀ କହିଥିଲେ ହେଲା ସେଇଠି ଚାକିରି ଦେବାକୁ। ଦୀର୍ଘ 6 ବର୍ଷ ହେବ, 6 ମାସ ହେବ ମୁଁ ଦେଇଥିଲେ ପଇସା, ମୋତେ ପଇସା ମିଳିନି। ଆଉ ପଇସା ପାଇଁ ହେଲା ମୋ ମାଆଙ୍କର ସୁନା ଫୁନା ବନ୍ଧା ପକାଇଥିଲି। ଏଇ ଘରର ଅବସ୍ଥା ଦେଖନ୍ତୁ, ମୁଁ ଛପର ବି କରିପାରୁନି। ପଇସା ବନ୍ଧା ଫନ୍ଧା ପକାଇ ପଇସା ଦେଇଥିଲି, ମୋ ପଇସା ମିଳିନି।
ଯଦି ଆପଣଙ୍କୁ ନ ପଇସା ମିଳେ, ଆପଣ କ'ଣ କରିବେ?
ମୁଁ ତାଙ୍କ ଘର ସାମ୍ନାରେ ବସିବି ଯେଉଁ ପର୍ଯ୍ୟନ୍ତ ପଇସା ନ ମିଳିଛି।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।